ପ୍ରଭାବ ଦେଖିବା ପାଇଁ ମିଳିଛି ଏବଂ ସେଠାରେ ମଧ୍ୟ 60ରୁ 70 କିଲୋମିଟର ବେଗରେ ପବନ ବହୁଛି। ସରୋଜ ଆମ ସହିତ ରହିଛନ୍ତି। ସରୋଜ, କେମିତି ସ୍ଥିତି ରହିଛି ଏବେ ଜଗତସିଂହପୁରରେ? କେତେ ମାତ୍ରାରେ ପବନ ବହୁଛି ଏବଂ ବର୍ଷାର ପରିମାଣ କ'ଣ ରହିଛି?
ହଁ, ଦେଖନ୍ତୁ, ଆମେ ଅଛୁ ଜଗତସିଂହପୁରରେ ଏକ ବାତ୍ୟା ଆଶ୍ରୟସ୍ଥଳୀରେ। କିଛି ସମୟ ପୂର୍ବରୁ ଯଦିଓ ଲାଇନ୍ କଟିଥିଲା ଏବଂ ଯେଉଁ ଲୋକମାନେ ଥିଲେ ସେମାନଙ୍କୁ ମ୍ୟୁନିସିପାଲିଟିର ପୌରାଧ୍ୟକ୍ଷର ଯେଉଁ ଅଧ୍ୟକ୍ଷ ଅଛନ୍ତି ଏବଂ ତାଙ୍କ ସହିତ ଯେଉଁମାନେ ଟିମ୍ ଅଛନ୍ତି, ସେମାନେ ଆସିକି ସେମାନଙ୍କୁ କ୍ୟାଣ୍ଡେଲ ଏବଂ ମହମବତୀ ସହିତ ଡିଆସିଲ ମଧ୍ୟ ଦେଇଥିଲେ। ଆପଣ ଏ ଚିତ୍ର ଦେଖିପାରୁଥିବେ, ଯେଉଁଭଳି ଭାବରେ ବାତ୍ୟା ଆଶ୍ରୟସ୍ଥଳୀରେ ଯେଉଁ ଲୋକମାନେ ଅଛନ୍ତି, ପାଖାପାଖି 100ରୁ ଉର୍ଦ୍ଧ୍ୱ ଲୋକ ଏଠାରେ ରହିଛନ୍ତି ଏବଂ ଆଜି ସକାଳୁ ତାଙ୍କୁ ଶୁଖିଲା ଖାଦ୍ୟ ଦିଆଯାଇଥିଲା ଏବଂ ରନ୍ଧା ଖାଦ୍ୟ ମଧ୍ୟ ଖରାବେଳେ ଦିଆଯାଇଛି। ଏବଂ ଆଜି ରାତି ସୁଦ୍ଧା ଯେ ପର୍ଯ୍ୟନ୍ତ ବାତ୍ୟା ନ ଛାଡ଼ିଛି, ସେ ପର୍ଯ୍ୟନ୍ତ ଏମାନେ ଘରକୁ ଯିବେନି ଏବଂ ରାତି ପାଇଁ ମଧ୍ୟ ଖାଦ୍ୟପେୟର ବ୍ୟବସ୍ଥା କରାଯାଇଛି। ଆମେ ସିଧାସଳଖ କଥା ହେବା, ପୌରାଧ୍ୟକ୍ଷ ଅଛନ୍ତି ଆମ ସହିତ। ଆଜ୍ଞା, ଏ ଯୋଉ ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳୀରେ ଯେଉଁଭଳି ଭାବରେ ଲାଇନ୍ କଟୁଛି, କ'ଣ ବ୍ୟବସ୍ଥା କରାଯାଇଛି ସେଥିପାଇଁ? ଖାଦ୍ୟପେୟର ବ୍ୟବସ୍ଥା କ'ଣ ସବୁ କରାଯାଇଛି?
ଆଜ୍ଞା, ଲାଇନ୍ ଯେଉଁ କରୁଛି, ଆମେ ତ ମିଟିଂ ହେଇଥିଲା, ଲାଇନ୍ ନ କଟିବା ପାଇଁ ଆମେ ରିକ୍ୱେଷ୍ଟ କରିଥିଲୁ 3 ଦିନ ପର୍ଯ୍ୟନ୍ତ ଲାଇନ୍ ଦେବା ପାଇଁ। ତଥାପି କିଛି ପ୍ରୋବ୍ଲେମ୍ ପାଇଁ ବାରମ୍ବାର ଲାଇନ୍ କରୁଛି। ଦିନ ଭିତରେ ବହୁତ ଥର ଲାଇନ୍ କଟି ପୁଣି ଲାଇନ୍ ଆସିଲାଣି। ତଥାପି ସେଥିପାଇଁ ଲୋକମାନଙ୍କୁ ଯେମିତି ପ୍ରୋବ୍ଲେମ୍ କିଛି ଅସୁବିଧା ନ ହେବ, ଆମେ କ୍ୟାଣ୍ଡେଲ୍ ଆଉ ଡିଆସିଲ୍ ବି ଦେଇଛୁ ରାତି ପାଇଁ, ସେମାନେ କାରବାର କରି ରହିପାରିବେ। ଆଉ ସକାଳେ ଆମେ ମ୍ୟୁନିସିପାଲିଟି ତରଫରୁ ଶୁଖିଲା ଖାଦ୍ୟ ଚୁଡ଼ା ଗୁଡ଼ କରିଥିଲୁ, ଆଉ ଦ୍ୱିପହରେ ବି ଆମେ ରନ୍ଧା ଖାଦ୍ୟ ଦେଇଛୁ, ଭାତ, ଡାଲମା, ଖଟା। ଆଉ ରାତିରେ ବି ଆମେ ସେଇ ଭାତ, ଡାଲମା ଆଉ ଯାହା କିଛି ଆମ ଦ୍ୱାରା ହେଇପାରିବ ସମ୍ଭବ ଲୋକଙ୍କ ସୁବିଧା ପାଇଁ ଆମେ ଦେବୁ। ଆଉ ଲୋକମାନେ ଭଲ ଅଛନ୍ତି, ସୁସ୍ଥ ଅଛନ୍ତି ସମସ୍ତେ। ଆଶା କରୁ ବର୍ତ୍ତମାନ ସୁଦ୍ଧା ବି କିଛି ହେଇନି, ଜଗତସିଂହପୁରରେ ବେଶୀ କିଛି ହେଇନି ଆଉ କ୍ଷତି ହେବ ନାହିଁ ବୋଲି ମୋର ବିଶ୍ୱାସ। ପ୍ରଭୁଙ୍କ ପାଖରେ ପ୍ରାର୍ଥନା ଯେ ବିଶେଷ ଜଗତସିଂହବାସୀଙ୍କର କିଛି କ୍ଷତି ନ ହଉ, ବାସ୍ ଦିନଟି ଭଲ।
ଜଗତସିଂହପୁରରେ ପାଖାପାଖି ଆମେ ଯଦି କହିବା ଯେ 30,000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ତେଣୁ ଯେଉଁ ପୂର୍ବତନ ବିଧାୟକ ଥିଲେ ପ୍ରଶାନ୍ତ କୁମାର ମୁଦୁଲି, ସିଏ ବର୍ତ୍ତମାନ ଆସିଛନ୍ତି, ଲୋକଙ୍କ ସହିତ ଆଲୋଚନା କରୁଛନ୍ତି, କାହାର ଭଲ ମନ୍ଦ ସୁବିଧା ଅସୁବିଧା ପଚାରି ବୁଝୁଛନ୍ତି। ଆମେ ସିଧାସଳଖ କଥା ହେବା। ଆଜ୍ଞା, ଆପଣ ବିଭିନ୍ନ ସେଲ୍ଟରକୁ ଯାଇଛନ୍ତି, ଦେଖିଛନ୍ତି। ବର୍ତ୍ତମାନ ଆମେ ଯଦି କହୁଛୁ, ପାଖାପାଖି 30ରୁ 30,000 ଉର୍ଦ୍ଧ୍ୱ ଲୋକ ଆମ ଜିଲ୍ଲାରେ ବର୍ତ୍ତମାନ ଇଭାକୁଏଟ୍ ହେଇଛନ୍ତି। ତାଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ ଦିଆଯାଇଛି। କ'ଣ କହିବେ ଆଜ୍ଞା?
ପ୍ରଶାସନିକ ସ୍ତରରେ ଅନେକ ବ୍ୟବସ୍ଥା ଗ୍ରହଣ କରାହେଇଛି। ଜଗତସିଂହପୁର ମ୍ୟୁନିସିପାଲିଟିରେ ମଧ୍ୟ 3000ରୁ ଅଧିକ ଲୋକ ଇଭାକୁଏସନ୍ ହେଇଛନ୍ତି, ଯାହା ରିପୋର୍ଟ କହିଛି। ଏବଂ ଚେୟାରମ୍ୟାନ୍ ମଧ୍ୟ ତାଙ୍କର ଏଣ୍ଟାୟାର ଟିମ୍ ଧରି ବିଭିନ୍ନ ସେଣ୍ଟର ଦେଖିଲି, ତାଙ୍କର ବ୍ୟବସ୍ଥା କରୁଛନ୍ତି ଏବଂ ରନ୍ଧା ଖାଦ୍ୟଠାରୁ ଆରମ୍ଭ କରି ତାଙ୍କ ସୁବିଧା ସୁଯୋଗ ବୁଝୁଛନ୍ତି। କିନ୍ତୁ ଗୋଟିଏ ବଡ଼ କଥା ହେଉଛି, କଲେକ୍ଟରଙ୍କ ଦୃଷ୍ଟି ଆକର୍ଷଣ ମଧ୍ୟ ମୁଁ କରିଛି, ଆସନ୍ତାକାଲିଠୁ ଯେଉଁ ସମସ୍ୟାଟା ଆରମ୍ଭ ହେବ, ଗୋଖାଦ୍ୟ, ଲୋକମାନଙ୍କର ଗୋରୁ ଗାଈଙ୍କ ଗୋଖାଦ୍ୟ ଏବଂ କିରୋସିନ ଯୋଗାଣ, ଇଏ ଗୋଟେ ବଡ଼ ସମସ୍ୟା ବର୍ତ୍ତମାନ ହେଇଛି। କାହିଁକିନା ଲାଇନଟା ହୁଏତ କାଲି ଚାଲି ଯାଇପାରେ ରାତିରେ ଏବଂ ଆସନ୍ତାକାଲି ଏବଂ ଆଜି ରାତିରେ ମଧ୍ୟ କିରୋସିନର ଆବଶ୍ୟକତା ମଧ୍ୟ ଅଛି କେତେକ।
ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିଛି ରନ୍ଧା ଖାଦ୍ୟଠାରୁ ଆରମ୍ଭ କରି ଶୁଖିଲା ଖାଦ୍ୟ ଦେବା ପର୍ଯ୍ୟନ୍ତ। ଆପଣ କହିବେ, ଯେଉଁଭଳି ଭାବରେ ରାତିରେ ଯେଉଁଭଳି ଭାବରେ ଲୋକମାନେ ଆଜି ରହିବେ, ତେଣୁ ଆଜି ରାତିଟି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଯେଉଁ ରାତିରେ ରହିବେ, ତ ସେମାନଙ୍କ ପାଇଁ ଅନ୍ୟ କ'ଣ ବ୍ୟବସ୍ଥା କରାଯାଇଛି?
ନିଶ୍ଚିତ ଆଜି ରାତିଟା ହିଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, କାହିଁକିନା 12ଟା ପରେ ହୁଏତ ଷ୍ଟର୍ମ ତାର ରୂପ ଦେଖେଇପାରେ, ଦାନା ବାନ୍ଧିପାରେ ଏବଂ ସେଥିପାଇଁ ଲୋକମାନଙ୍କୁ ସଜାଗ କରାହେଇଛି। ଲୋକମାନେ ମଧ୍ୟ ମାନସିକ ସ୍ତରରେ ପ୍ରସ୍ତୁତ ଅଛନ୍ତି ଏବଂ ସବୁଠାରୁ ବେଶୀ ସମସ୍ୟା ଏରସମା ବାଲିକୁଦା ତଳ ଅଞ୍ଚଳ, ଯେଉଁଟା ସମୁଦ୍ର କୂଳ ଅଞ୍ଚଳ, ସେଠି ବେଶୀ ସମସ୍ୟା ଅଛି, ଯେଉଁଥିପାଇଁ ପ୍ରଶାସନ ମଧ୍ୟ ସଜାଗ ରହିଛି। ଲୋକମାନେ ମଧ୍ୟ ବହୁତ ସେ ବିଷୟରେ ସତର୍କ ହେଇଗଲେଣି।
କିଛି ଛୋଟ ପିଲା ମଧ୍ୟ ଆସିଛନ୍ତି ସେଲ୍ଟରକୁ, ଆମେ ଦେଖୁଥିଲୁ। ସେମାନଙ୍କ ପାଇଁ ଶୁଖିଲା ଖାଦ୍ୟ, ବିସ୍କୁଟର ସେଭଳି କିଛି ବ୍ୟବସ୍ଥା କରାଯାଇଛି କି ନାହିଁ? ଏବଂ ଯାହା ଆପଣ କହିଲେ ଯେ ଗୋଖାଦ୍ୟଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, କାହିଁକିନା ଯେହେତୁ 2 ଦିନ ହେଲାଣି ବର୍ଷା ଲାଗି ରହିଛି, ଗତକାଲି ରାତିର ବର୍ଷା ଆରମ୍ଭ ହୋଇଛି, ଏବେ ମଧ୍ୟ ବର୍ଷା ଲାଗି ରହିଛି, କ'ଣ କହିବେ?
ପାଣିପାଗ ରିପୋର୍ଟ ଯାହା କହୁଛି, 2 ଦିନ, ଆସନ୍ତା 2 ଦିନ ପର୍ଯ୍ୟନ୍ତ ମଧ୍ୟ ଘୋର ବର୍ଷା ହେବ। ତେଣୁ ଲୋକମାନଙ୍କର ବଡ଼ ସମସ୍ୟା ଆରମ୍ଭ ହେବ। ଗାଈ ଗୋରୁ, ଛେଳି, ମେଣ୍ଢା ଯେଉଁମାନଙ୍କ ଉପରେ ନିର୍ଭର କରନ୍ତି କେତେକ ପରିବାର ଏସବୁ ଉପରେ, ସେମାନଙ୍କ ସମସ୍ୟାଟା ଆରମ୍ଭ ହେବ। ତା ପାଇଁ ବ୍ୟାପକ ବନ୍ଦୋବସ୍ତର ଆବଶ୍ୟକତା ଅଛି। ଜଗତସିଂହପୁର ମ୍ୟୁନିସିପାଲିଟିରେ ମୋଟାମୋଟି ଭାବରେ ସୁରୁଖୁରୁରେ ସମସ୍ତ ବ୍ୟବସ୍ଥା ଚାଲିଛି।
ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ବର୍ତ୍ତମାନ ଜଗତସିଂହପୁର ମ୍ୟୁନିସିପାଲିଟି ତରଫରୁ ଏବଂ ବାତ୍ୟା ଆଶ୍ରୟସ୍ଥଳୀକୁ ମଧ୍ୟ ପ୍ରସ୍ତୁତ ରଖାଯାଇଥିଲା ପୂର୍ବରୁ ଏବଂ ବର୍ତ୍ତମାନ ବାତ୍ୟା ଆଶ୍ରୟସ୍ଥଳୀରେ ଲୋକଙ୍କୁ ସକୁଶଳ ରଖାଯାଇଛି, ସୁରକ୍ଷିତ ରଖାଯାଇଛି, ଖାଦ୍ୟ ସାମଗ୍ରୀ ମଧ୍ୟ ଯୋଗାଇ ଦିଆଯାଇଛି। ବାତ୍ୟାର ଟିକିନିଖି ଅପଡେଟ୍ ଉପରେ ବର୍ତ୍ତମାନ ନଜର ରହିଛି। ଦିଗ, ବେଗ, ଗତିପଥ ନେଇ ଅଧିକ ଆଲୋଚନା କରିବା ଏବଂ ସିଧାସଳଖ ଜାଣିବା ଚିତ୍ରରେ କିଛି ପରିବର୍ତ୍ତନ ସାମ୍ନାକୁ ଆସୁଛି କି ନାହିଁ। ସହଯୋଗୀ ନିରୁପମା ଅଛନ୍ତି ଅବଶ୍ୟ ଅଧିକ ତଥ୍ୟ ପାଇଁ। ନିରୁପମା, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ହାତରେ ମାତ୍ର କିଛି ଘଣ୍ଟା ରହିଲା, ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇଯିବ ମଧ୍ୟରାତ୍ରିରୁ, କ'ଣ ବର୍ତ୍ତମାନ ଅପଡେଟ୍ ଦେଖାଉଛି?